ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଶବ୍ଦରେ କେତେକ ପ୍ରତିଶବ୍ଦ ଦେଖିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରତିଶବ୍ଦ ଯାହାକି ରହିଛି ମନୁଷ୍ୟ ବର୍ଗ ଉପରେ। ତ ପ୍ରଥମ ଶବ୍ଦଟି ରହିଛି ଯାହାକି ନର। ନରର ପ୍ରତିଶବ୍ଦ ରହିଛି ମନୁଷ୍ୟ, ମାନୁଷ, ମର୍ତ୍ତ୍ୟ, ମନୁଜ, ମାନବ, ପୁରୁଷ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି କ'ଣ? ନାରୀ। ନାରୀର ପ୍ରତିଶବ୍ଦ ସ୍ତ୍ରୀ, ଅବଳା, ମହିଳା, ଲଳନା, ଅଙ୍ଗନା, ରମଣୀ, ପ୍ରମଦା, କାମିନୀ, ରାମା। ଏହା ପରବର୍ତ୍ତୀ ଶବ୍ଦ ରହିଛି ପତି। ପତିର ପ୍ରତିଶବ୍ଦ କ'ଣ? ଧବ, ଭର୍ତ୍ତା, ନାଥ, ବର, କାନ୍ତ, ସ୍ୱାମୀ। ଏହା ପରବର୍ତ୍ତୀ ଶବ୍ଦ ରହିଛି ପତ୍ନୀ। ପତ୍ନୀର ପ୍ରତିଶବ୍ଦ ଭାର୍ଯ୍ୟା, ଜାୟା, ଦାରା, ବନିତା, କାନ୍ତା, ଗୃହିଣୀ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ପିତା। ପିତାଙ୍କର ପ୍ରତିଶବ୍ଦ କ'ଣ? ତାତ, ଜନକ, ପିଅର, ବକ୍ତା। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ମାତା। ମାତାର ପ୍ରତିଶବ୍ଦ କ'ଣ? ଜନୟତ୍ରୀ, ପ୍ରସୁ, ଜନନୀ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ଭ୍ରାତା, ଯାହାର ପ୍ରତିଶବ୍ଦ ରହିଛି ସୋଦର, ସହଜ, ସହୋଦର, ଭାଇ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ଭଗିନୀ। ଭଗିନୀର ପ୍ରତିଶବ୍ଦ କ'ଣ? ସ୍ୱସା, ସହୋଦରା, ଭଉଣୀ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ପୁତ୍ର। ପୁତ୍ର ପ୍ରତିଶବ୍ଦ କ'ଣ? ଆତ୍ମଜ, ତନୟ, ସୁନୁ, ସୁତ, ତନୁଜ, ନନ୍ଦନ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି କନ୍ୟା। କନ୍ୟା ଶବ୍ଦର ପ୍ରତିଶବ୍ଦ ଆତ୍ମଜା, ତନୟା, ସୁତା, ନନ୍ଦିନୀ, ଦୁହିତା। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ଶତ୍ରୁ। ଶତ୍ରୁର ପ୍ରତିଶବ୍ଦ କ'ଣରେ? ରିପୁ, ବୈରୀ, ଅରି, ପର, ଅରାତି, ପରିପନ୍ଥୀ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ମିତ୍ର। ମିତ୍ରର ପ୍ରତିଶବ୍ଦ ଗୁଡ଼ିକ କ'ଣ? ସଖା, ସୁହୃତ୍, ବୟସ୍ୟ, ବନ୍ଧୁ, ସହଚର। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ରାଜା। ରାଜାର ପ୍ରତିଶବ୍ଦ କ'ଣ? ନୃପ, ଭୂପ, ନୃପତି, ଭୂପତି, ମହିପତି, ନରେଶ୍ୱର। ଏହା ପରବର୍ତ୍ତୀ ଶବ୍ଦର ହେଉଛି ରାଣୀ। ରାଣୀଙ୍କର ପ୍ରତିଶବ୍ଦ କ'ଣ? ରାଜ୍ଞୀ, ମହିଷୀ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ସମ୍ରାଟ। ସମ୍ରାଟର ପ୍ରତିଶବ୍ଦ ଚକ୍ରବର୍ତ୍ତୀ, ସାର୍ବଭୌମ, ଅଧିରାଜ, ରାଜେଶ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ପଣ୍ଡିତ। ପଣ୍ଡିତର ପ୍ରତିଶବ୍ଦ କ'ଣରେ? ବିଦ୍ୱାନ, ସୁଧୀ, ବୁଦ୍ଧ, ପ୍ରାଜ୍ଞ, କବି, ସୁରୀ। ଏହା ପରବର୍ତ୍ତୀ ଶବ୍ଦଟି ଦେଖିବା ଏବେ ମୂର୍ଖ। ମୂର୍ଖ ଶବ୍ଦର ପ୍ରତିଶବ୍ଦ କ'ଣରେ? ଅଜ୍ଞ, ବାଳିଶ, ନିର୍ବୋଧ, ପାଷାଣ୍ଡ। ପରବର୍ତ୍ତୀ ଶବ୍ଦଟି କ'ଣ ରହିଛି? ପ୍ରଭୁ। ପ୍ରଭୁର ପ୍ରତିଶବ୍ଦ କ'ଣ ନା ସ୍ୱାମୀ, ନାୟକ, ନେତା, ନାହା, କର୍ତ୍ତା। ଏହା ପରବର୍ତ୍ତୀ ଶବ୍ଦଟି ଦେଖିବା ଭୃତ୍ୟ। ଭୃତ୍ୟର ପ୍ରତିଶବ୍ଦ କ'ଣ? ଦାସ, କିଙ୍କର, ପରିଚାରକ, ସେବକ, ଅନୁଚର। ପରବର୍ତ୍ତୀ ଶବ୍ଦର ପ୍ରତିଶବ୍ଦ ଦେଖିବା ଯାହାକି ରହିଛି ଋଷି। ଋଷି ଶବ୍ଦର ପ୍ରତିଶବ୍ଦ କ'ଣ? ତପସ୍ୱୀ, ମୁନି, ଯତି, ସନ୍ନ୍ୟାସୀ, ଯୋଗୀ। ଏହା ପରବର୍ତ୍ତୀ ଶବ୍ଦ ଶବର। ଶବରର ପ୍ରତିଶବ୍ଦ କ'ଣ? କିରାତ, ପୁଳିନ୍ଦ, ବ୍ୟାଧ, ଲୁବ୍ଧାକ, ନିଷାଦ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି ଯୁବା। ଯୁବାର ପ୍ରତିଶବ୍ଦ କ'ଣ?
ବୟସ୍କ, ତରୁଣ, ଯୁବକ। ଏହା ପରବର୍ତ୍ତୀ ଶବ୍ଦଟି ରହିଛି କ'ଣ ନା ଦରିଦ୍ର, ନିଃସ୍ୱ, ଦୀନ, ଦୁର୍ଗତ, ଗରିବ। ଏହା ପରବର୍ତ୍ତୀ ଶବ୍ଦଟି କ'ଣ ରହିଛି? ଶଠ। ଶଠ ଶବ୍ଦର ପ୍ରତିଶବ୍ଦ କ'ଣ? ବଞ୍ଚକ, ପ୍ରତାରକ, ଖଳ, ଧୂର୍ତ୍ତ, କପଟି। ପରବର୍ତ୍ତୀ ଶବ୍ଦଟି କ'ଣ ରହିଛି ରେ? ଚୋର। ଚୋରର ପ୍ରତିଶବ୍ଦ କ'ଣ? ଚୌର, ସ୍ତେନ, ଦସ୍ୟୁ, ତସ୍କର, ମୋକ୍ଷକ, ଅପହର୍ତ୍ତା। ଏହାପରେ ଶବ୍ଦଟି ରହିଛି କେଉଟ। କେଉଟ ପ୍ରତିଶବ୍ଦ କ'ଣ ନା କୈବର୍ତ୍ତ, ଦାସ, ଧୀବର, ଜାଲିକ। ଏହା ତ ଥିଲା ମନୁଷ୍ୟ ବର୍ଗଙ୍କର କେତେକ ପ୍ରତିଶବ୍ଦ। ଏହାପରେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।